ହ୍ୟାଲୋ ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଆଜି ତ ସଣ୍ଡେ, ଚାଲନ୍ତୁ ଦେଖିବା ବାପା କ'ଣ ଆଣିଛନ୍ତି। ଆଉ ମାଛ ଆଣିଛନ୍ତି, ଆଉ ମାଛ ତରକାରୀ କରିବା। ପ୍ରଥମେ ଚାଲ ଧୋଇଦେବା। ଚାଲନ୍ତୁ ସାଙ୍ଗମାନେ, ଧୋଇବା ମାଛ। ସାଙ୍ଗମାନେ, ମାଛଟା ଆମେ ଧୋଇଦେବା, ଚାଲନ୍ତୁ। ଦେଖନ୍ତୁ, ମାଛ ଧୋଇଦେବା। ତାପରେ ଧୋଇ ସାରିଲା ପରେ ଭାଜିବା, ତାପରେ ତରକାରୀ ରେସିପିକୁ ଯିବା। ଆଜି ବାପା ମାଛ ଆଣିଛନ୍ତି ମାନେ ସିଏ ଟିକେ ଡେରି ହେବନି, ସାଙ୍ଗେ ସାଙ୍ଗେ ହେବ, ସେ ଖାଇବେ। ଆମେମାନେ ଖାଉଁ ଖାଉଁ 2ଟା, 2:30, 3ଟା। ଆମ ବାପା କିନ୍ତୁ ଟିକେ ରଖେ ନାହିଁ, ସେ ଜଲ୍ଦି ଖାଇଦେବେ। ତା ବନ୍ଧ ଉପରେ ଅଛନ୍ତି, ଯା ଦେଖିବୁ। ତାଙ୍କ ସାଙ୍ଗରେ ପଡ଼ିକି ନଈକି ପଳଉଛି ଖାଲି ଗାଧେଇ। ହଉ, ମାଛ ଧୁଆ ତ ଆମର ସାଙ୍ଗମାନେ ସରିଗଲା। ଏବେ ଆମେ ହଳଦୀ ଲୁଣ ଦେଇଦେବା। ହଳଦୀ ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ କିନ୍ତୁ ଆମେ ତ ଏବେ ହଳଦୀ ଲୁଣ ଗୋଳେଇ ଦେଇଛେ। ଏବେ ଚାଲ ସୋରିଷ ତେଲ ନେଇଯିବା। ଆମର ଏବେ କଢ଼ା ତାତିଗଲାଣି, ତେଲ ଦେଇଦେବା। ଟିକେ ଜୋରରେ ତାତିଗଲା। ଏବେ ଆମେ ମାଛ ସବୁ ଦେଇଦେବା। ଆମେ ସବୁ ମାଛ ଦେଇଦେଲୁ। ଟିକେ ଆମେ 2 ମିନିଟ୍ ଛାଡ଼ିଦେବା। ମାଛ ଆମର ଏବେ ହେଇଗଲାଣି।
ଆଖିଟା ଏମିତି ହେଇଛି।
ଆ
ମୁଁ ଭିତରକୁ ଯାଇନି, ତା ପାଖରେ ଗାଧଉଛି।
ହୁଁ
ଲିପୁନି ଆଜି କହୁଛି ବାପା କହିଲା କି ତୁ ବୁଡ଼ି ଯିବୁ, ତୁ ବୁଡ଼ି ଯାଇଗଲେ ତ ଭଲ ରହିବୁ।
କୂଳରେ ଯେତେ ଘରକୁ ଆସିବୁ ଭଲ।
ସିଏ କୁଆଡ଼େ ଗଲା? ସାନ ପୁଅ, ପୁଅ କୁଆଡ଼େ ଗଲା?
ହଁ।
କାହାରେ? ନିରୁ ମାମା ଘରେ ଖେଳୁଛି।
ତାଙ୍କ ଘରକୁ କାଇଁ ଯାଇଛି?
ସେଠି ଲୁଣ ଟିକେ ପାଇଦେ, ଗାଧେଇକି ଆସିଲୁ। ଲୁଣ ପାଇଦେଇକି ଗୋଟେ ପିଠା ଖାଇଦେ।
ନଈରେ
ମାଛ।
ତ ମାଛ ହେଇଯାଉ, ଖାଇବୁ। ମାଛ ହେଇଯାଉ।
କୂଳରେ ପାଣି ରଙ୍ଗଲା କିରେ?
ନା ମ, ଅଳ୍ପ ଅଳ୍ପ।
ନଈ ପାଣି ଯଦି ଅଭ୍ୟାସ କରୁ, ତାହେଲେ ନଈରେ ଗାଧେଇଲେ ଥଣ୍ଡା ଧରିବନି। ଆଖିରେ ଖାଲି ଏମିତି ହାତ ମାରିଲେ ମତେ ପାଟି କରେ ଇଏ ଅଲୋକ ବୋଉ, କହିବ ଜମା ଆଖିରେ ହାତ ମାରିବନି। ଆଖିଟା ଖାଲି ବୁଡ଼େଇ ବୁଡ଼େଇ ନେଇଯାଉଛି। ଟୋକା କାହିଁକି ବାରିକି ଯାଇଛି?
ବାବୁଲୁ, ଲୁଣ ଟିକେ ପାଇଦେ, ଗାଧେଇକି ଥଣ୍ଡା ଧରିବ।
ନଉନ ପିଠା। ଆମର ସବୁ ଭଜା ସରିଗଲା, ଏବେ ଆମେ ସବୁ କାଢ଼ିଦେବା। ମୋର ହାତ ପୋଡ଼ିଯାଉଛି। ଭାତ ପାଣି ବସେଇଦେବା। ମାଛ ତ ଭଜା ସରିଗଲା, ଭାତ ପାଣି ବସେଇଦେବା। ଚାଲ, ଏବେ ମାଛ ତରକାରୀ ପାଇଁ ଆଳୁ ଫାଳୁ କାଟିବା, ମସଲା ମସଲି କରିବା। ଆମେ ମାଛରେ ପୋଇ ପକାଇବା। ପୋଇ ଯେହେତୁ ଘରକୁ ଆସିଥିଲା, ମୁଁ କିଛି କରିନଥିଲି, ତାକୁ ରଖିଦେଇଥିଲି, ସିଏ ବି ଶୁଖିଗଲାଣି। ପୋଇ ପକାଇଦେବା। ମାଛରେ ଆଳୁ ଯେହେତୁ ଭଲ, ଆଳୁ ପକାଇଦେବା। ଚାଲ, ମାଛ ଆଳୁ ଝୋଳ। ଆଳୁକୁ ଏମିତି କାଟିଦେବେ ପିସ୍ ପିସ୍ କରିକି। କାହିଁକିନା ମୁଁ ଭାତ ବସେଇଥିଲି, ଭାତ ପାଣି ଆମର ଭାତ ହେଇସାରିଲାଣି। ଚାଲ, ଏବେ କାଢ଼ିଦେବା। ତରକାରୀ ପାଇଁ ପିଆଜ, ରସୁଣ, ଜିରା, ସୋରିଷ, ଅଦା ମୁଁ ପେଷ୍ଟ କରିଦେଇଛି। ତ ଆମେ ଆଳୁଟା ଭାଜିଦେବା। ସନ୍ତୁଳି ହେଇଗଲା, ପିଆଜ ଦେଇଦେବା। ଆମର ଯେଉଁ ପେଷ୍ଟ କରିଥିବା ତାକୁ ଦେଇଦେବା। ଅଦା, ଲଙ୍କା, ଲୁଣ ସବୁ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ। ରଖିଥିବା ତାକୁ ଦେବା। ମାଛ ତରକାରୀ ମୋତେ ଏବେ ମାଛ। କୁନି କୁଆଡ଼େ ଯାଇଛି? ଯେଉଁ ସନ୍ତୁଳି ରଖିଥିବା ତାକୁ ଦେଇଦେବା। ଆମେ ଏବେ ଝୋଳ ପାଇଁ ପାଣି ଦେଇଦେବା। ତରକାରୀ ହେଇଗଲାଣି, ମାଛ ପକାଇଦେବା।
ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଯାଉଛି ବାପାଙ୍କୁ ଖାଇବା ପାଇଁ ଦେଇଦେବି, ତାଙ୍କର ବି ଡେରି ହେଇଗଲାଣି। ମୁଁ କୋବି ଆଳୁ ବସେଇଛି ସେପଟରେ, ଆମର ସେପଟେ କୋବି ଆଳୁ ଭଜା ହେଉଛି। ଭଜାଟା ହେଇଗଲେ ମୁଁ ତାଙ୍କୁ ଖାଇବା ପାଇଁ ଦେଇଦେବି। କିନ୍ତୁ ମୁଁ ବାପା ଖାଇବା ପାଇଁ ଆମର ବାଢ଼ିଦେଲି,
ଦଉନ ପିଠା ଦିଟା ପକେଇ ଦିଏ, ତା ଉପରେ ସେ ନଉଟେଇ ଦବ, ରଖିଦବ।
ସେ ଖାଇବେ ଅବିକା। ମୁଁ ତାଙ୍କ ପାଇଁ ବାଢ଼ି ଦେଇଛି। ଆମର ତ ରେଡ଼ି ହେଇଗଲା ଏବେ ମାଛ ତରକାରୀ, ଭାତ, ଭଜା ଖାଇବେ। ଚାଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି।